ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ନରେଶ କୁମାର ପାତ୍ର, ଦିଗନ୍ତ ନିଉଜ୍ ପ୍ରତିନିଧି, ଯୋଡ଼ା। ଆଜିକାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଅତିଥି ରୂପେ ପାଇଛୁ ଯୋଡ଼ା ଅଞ୍ଚଳର ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ସେ ଖୁବ୍ ଅଳ୍ପ ଦିନ ମଧ୍ୟରେ ନିଜର କଣ୍ଠର ଯାଦୁରେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ପରିଚୟ ନେବା। ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ନରେଶ କୁମାର ପାତ୍ର, ଦିଗନ୍ତ ନିଉଜ୍ ପ୍ରତିନିଧି, ଯୋଡ଼ା। ଆମେ ଆଜି ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯିଏକି ଖୁବ୍ ଅଳ୍ପ ଦିନ ମଧ୍ୟରେ ଯୋଡ଼ା ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର କଣ୍ଠର ଯାଦୁରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ତାଙ୍କ ପରିଚୟ ତାଙ୍କ ନିଜଠାରୁ ନେବା।
ନମସ୍କାର, ମୁଁ ହିମାନି।
ଆପଣ ଏଇ ସଙ୍ଗୀତ କ୍ଷେତ୍ରକୁ କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ତ ଛୋଟବେଳୁ, ଯେତେବେଳେ ମୁଁ ଛୋଟ ଥିଲି, ଚତୁର୍ଥ ଶ୍ରେଣୀରୁ ଷ୍ଟାର୍ଟ ହେଇଛି ମୋର।
ଆପଣଙ୍କର ପ୍ରେରଣା କିଏ? ଏଇ ସଙ୍ଗୀତ କ୍ଷେତ୍ରରେ ଯୋଉ ଆପଣ ଆସିଲେ, ପ୍ରେରଣା କିଏ?
ପ୍ରଥମ ଯେତେବେଳେ ସ୍କୁଲରେ ଗୋଟେ କମ୍ପିଟିସନ ଆସିଥିଲା, ଯୋଉ କମ୍ପିଟିସନରେ ମତେ ଭାଗ ନେବା ପାଇଁ କହିଥିଲେ, ତ ମୁଁ ଗୋଟେ କ୍ୟାସେଟ୍ ବାପା ଆଣିଦେଇଥିଲେ। ସେଇଠୁ ନମିତା ଅଗ୍ରୱାଲଙ୍କର ତାଙ୍କ କ୍ୟାସେଟ୍, ମୁଁ ତାଙ୍କୁ ପ୍ରେରଣା ହିଁ ଷ୍ଟାର୍ଟ ହେଇଛି ମୋର।
ତାହେଲେ ଆପଣଙ୍କର ପ୍ରଥମ ପ୍ରେରଣା ନମିତା ଅଗ୍ରୱାଲ, ଯିଏକି ଓଡ଼ିଶାର ଜଣେ କଣ୍ଠଶିଳ୍ପୀ।
ଭଜନ।
ଆପଣଙ୍କ ବ୍ୟତୀତ ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଏମିତି ତ ସାତ ମେମ୍ବର୍ସ ଆମର, 7 ମେମ୍ବର୍ସ। ମାମା, ବାପା, ଦେନ୍ ଦିଟା ଭଉଣୀ ଅଛନ୍ତି ଆଉ ଆଈ ଅଜା ରୁହନ୍ତି ଆଉ।
ଆପଣଙ୍କ ବ୍ୟତୀତ ଆପଣଙ୍କ ପରିବାରରେ ଆଉ କିଏ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି?
ମୋ ମାଇଁ ଅଛନ୍ତି। ମୋ ମାଇଁ ଆଉ ମୋ ମାମୁଁ, ବହୁତ ଜଣ ଏମିତି ରିଲେଟିଭ ଅଛନ୍ତି। ମାନେ ଦିଟା ମାମୁଁ ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି। ଆଉ ମୋ ଭଉଣୀ ଯିଏକି ସେ ଗୀତ ଗାଏ, ମୋ ନିଜ ଭଉଣୀ।
ଆପଣ ଏଇ ଯୋଉ ସଙ୍ଗୀତ ପରିବେଷଣ କରୁଛନ୍ତି ବିଭିନ୍ନ ଷ୍ଟେଜ ଶୋରେ ଆଉ ୟୁଟ୍ୟୁବରେ ବି ଆପଣଙ୍କର ଗୀତ ସବୁ ଆସିଛି, ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଗୀତ ଆପଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଗାଇଲେଣି?
ଏବେ ମୋର ଚାରିଟା ଆଲବମ୍ ସଙ୍ଗ ହେଇଛି। ସବୁଠୁ ପ୍ରଥମ ସଙ୍ଗଟା ଯୋଉଟା ତୋ ମୁହଁ ଚାହିଁବିନି, ଆଉ ଦିଟା ଡୁଏଟ୍ ସଙ୍ଗ ହେଇଛି, ଆଉ ଗୋଟେ ଝୁମର ସଙ୍ଗ କରିଛି ମୁଁ, କଳିଙ୍ଗ ଷ୍ଟୁଡିଓରେ ସେଟା ହେଇଛି।
ଆପଣ ଏଇ ଯୋଉ ସଙ୍ଗୀତ ପରିବେଷଣ କରୁଛନ୍ତି, ଏଇଟା କେତେ ବର୍ଷ ହେଲାଣି କଲେଣି?
ସଙ୍ଗୀତଟା ଛୋଟବେଳୁ ଗାଉଛି ତ ହେଇଯିବ 8-9 ବର୍ଷ ହେଇଯିବ ଷ୍ଟାର୍ଟିଂ ହେଇଛି, କିନ୍ତୁ ମୋର ଯୋଉ ଆଲବମ୍ ସଙ୍ଗ ଗୁଡା ଏଗୁଡା ହେଇଯିବ ମୋର ବର୍ଷେ ହେଇଯିବ ଏବେ।
କୋଉ କୋଉ ଆଲବମ ସଙ୍ଗରେ ଆପଣଙ୍କୁ ବେଶୀ ପରିଚୟ ମିଳିଛି, ଲୋକ ଜାଣିଛନ୍ତି?
ସବୁଠୁ ପ୍ରଥମ ସଙ୍ଗ ଯୋଉଟା ମୁଁ ଗାଇଥିଲି ତୋ ମୁହଁ ଚାହିଁବିନି, ସେଇଟା ମୋର ସବୁଠୁ ପ୍ରଥମ ସଙ୍ଗ, ଆଲବମ୍ ସଙ୍ଗ, ଆଉ ସେଇଟାରେ ହିଁ ମୁଁ ବେଶୀ ପାଇଛି ଭଲ ପାଇବା।
ଏଇ ଯୋଉ ଆଲବମ ସଙ୍ଗ ଆପଣ କୋଉଠି ଗାଇଥିଲେ, କୋଉ ଷ୍ଟୁଡିଓରେ ଗାଇଥିଲେ?
ଏଇଟା ମୁଁ ଗାଇଥିଲି କଟକରେ FTI studio.
ଆପଣ ସଙ୍ଗୀତ ବ୍ୟତୀତ ଆଉ କଣ କରନ୍ତି? ଆପଣଙ୍କର ଆଉ କଣ ରହିଛି କି?
ସଙ୍ଗୀତ ବ୍ୟତୀତ ଏମିତି ମୁଁ ଷ୍ଟଡି କରେ। ଏବେ +2 କମ୍ପ୍ଲିଟ୍ ହେଇଛି, ଏବେ BBA course କରିବି ଭାବିଛି।
କୋଉ କଲେଜରେ ପାଠ ପଢୁଥିଲେ?
ମୁଁ ପଢୁଥିଲି ଏଇଠି ଯୋଡ଼ା ଓମେନ୍ସ କଲେଜରେ, ଆଉ ଏବେ DD କଲେଜରେ, ଆମ ଯୋଉ କେଉଁଝର ଧରଣୀଧର, ସେଇଠି ଆପ୍ଲାଏ କରିଛି, ଦେଖିବା।
ଆପଣ ଯୋଉ ସଙ୍ଗୀତ ଗାଉଛନ୍ତି, ବିଭିନ୍ନ ଗୀତ ସବୁ ପରିବେଷଣ କରୁଛନ୍ତି, ଆପଣ ନିଜେ ଗାଉଛନ୍ତି ନା କାହା ପାଖରୁ ଶିଖିକି ଗାଉଛନ୍ତି କିମ୍ବା କୌଣସି ଗୁରୁଙ୍କୁ, ମାନେ ଶିକ୍ଷାନୁଷ୍ଠାନରୁ ଆପଣ ଶିଖୁଛନ୍ତି?
ପ୍ରଥମତଃ ମୁଁ କରିନଥିଲି, ମାନେ କାହା ଗୁରୁ ମତେ ମିଳିନଥିଲେ ଫାଷ୍ଟ ପ୍ରଥମେ। ତାପରେ ଆମର ଏଠି ଜଣେ ଅଛନ୍ତି, ସ୍କୁଲରେ ଛୋଟ ଥିଲି ବେଳକୁ ଆମର ଯିଏକି ଗୁରୁମା ହେବେ, ତାଙ୍କ ଜରିଆରେ ସେ ମତେ କହିଲେ କି ଗୋଟେ ମନ୍ଦିର ଥିଲା, ସେ ସାଇ ମନ୍ଦିର, ସେଇଠି ଗାଇବା ପାଇଁ କହିଲେ, ଆସିବୁ ଗାଇବା ମିଶିକି। ସେଇଠୁ ମୋର ଷ୍ଟାର୍ଟ ହେଇଛି। ପ୍ରଥମ ଗୁରୁ ସେ ହେବେ, ଆଉ ଏମିତି କେହି ଶିଖେଇବା ବାଲା କେହି ନଥିଲେ। ତାପରେ ଧୀରେ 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 ହେଇକି ମୁଁ ମେଲୋଡି କଲି, ଅର୍କେଷ୍ଟ୍ରା ପ୍ରୋଗ୍ରାମ। ତାପରେ ସେଠି ମୋର ଅଛନ୍ତି ବାପି ଅଙ୍କଲ, ସଞ୍ଜୟ ଅଙ୍କଲ, ଏଇସବୁ ତାଙ୍କ ଯୋଗୁଁ ମୁଁ ଟିକେ ଷ୍ଟେଜ୍ ପାଇଲି।
ତାପରେ ମୁଁ ମାନେ ଗୁରୁ ଗୋଟେ ଧରିଲି, ଗୋଟେ ଗୁରୁଙ୍କୁ ତାଙ୍କଠୁ ମୁଁ ପାଉଛି ଯେ ମାନେ ତାଙ୍କ ନାଁ ହେଉଛି ସଚିନ ସେନ ଗୁପ୍ତା, ଆଉ ସେ ଚାଇଁବସାର। ତାଙ୍କଠୁ ଏବେ ମୋର ଫିଫ୍ଥ ଇୟର୍ ହେଲାଣି।
ଆପଣ ଏ ସଙ୍ଗୀତକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା, ସିଙ୍ଗିଂ ହିଁ ମୋର କ୍ୟାରିୟର ବନେଇବାକୁ ମୁଁ ଭାବିଛି, ଚେଷ୍ଟା ଜାରି ରଖିଛି। କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, ହୋ କଳା କୋଇଲିର କୁହୁ ମିଠା ମିଠା।
ଧନ୍ୟବାଦ। ଆଜି ଯୋଉ ଆପଣଙ୍କ ପାଖକୁ ଆସି ଆପଣଙ୍କର ସାକ୍ଷାତକାର ନିଆହେଲା, ସେ ବାବଦରେ ଆପଣ କ'ଣ କହିବେ?
ଆଜି କିଛି ସ୍ମୃତି ଓ କିଛି ଅନୁଭୂତି କାର୍ଯ୍ୟକ୍ରମରେ ଦିଗନ୍ତ ନିଉଜ୍ ତରଫକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି।